ପୁଣି ଥରେ ଆସିକି ସେଇ ପ୍ଲେସ୍ରେ ପହଞ୍ଚିଛୁ। ସେଦିନ ମେଘ କରିକି କ୍ଲାଇମେଟ୍ ଟିକେ ଅଲଗା ଥିଲା, ଆଜି ଅଲଗା ଅଛି। ଦେଖ, ସେଦିନର ଭ୍ୟୁ, ଆଜିର ଭ୍ୟୁଟା ଟିକେ ଚେକ୍ କର। ସେପଟେ ପିଲା ଯାକ ଗାଧଉଛନ୍ତି। ଆମେ ବି ଛୋଟବେଳେ ବହୁତ ଏମିତି ନଦୀରେ ମଜା କରିବାର। ତ ନମସ୍କାର, ମୁଁ ଶଙ୍କର ମିଷ୍ଟର ଡୁଗୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ପୁଣି ଥରେ ଆସିକି ପହଞ୍ଚି ଯାଇଛୁ ଯେଉଁଠିକି ଆମେ ଭିଡ଼ିଓ ବନଉଛୁ ସବୁଦିନ, ଏଠି ନଦୀ ସାଇଡ଼କୁ। ସେପଟେ ଆମର ରାହୁଲ, ସିଆଡ଼େ ପଣ୍ଡା ବାବୁ, ଆଉ ସବୁ। ସେପଟେ ତିରଙ୍ଗା ଉଡ଼ୁଛି, କେତେ ସୁନ୍ଦର ଦେଖାଯାଉଛି ଦେଖ। ମୁଁ ସେପଟେ ସାଇଡ଼କୁ ଯାଇକି ଦେଖାଉଛି, ଏ ଭିଉଟା ଟିକେ ଭଲ ଲାଗିବ ଆହୁରି ଦେଖିବାକୁ। ଏখাନେ ଦେଖାଉଛି ଭିଉଟା କେମିତି ଦେଖାଯାଉଛି ଦେଖ। ତିରଙ୍ଗା ମାନ ଉଡ଼ୁଛି, ଭିଉଟା ପୁରା ମସ୍ତ ଅଛି, ଭିଉଟା ପୁରା ମସ୍ତ ଅଛି ଗାଇସ୍ ଦେଖ। ସେଦିନର କ୍ଲାଇମେଟ୍ ଅଲଗା, ଆଜିର କ୍ଲାଇମେଟ୍ ଅଲଗା, କିନ୍ତୁ ଭିଉରେ କମି ନାହିଁ। ପୁରା କେମିତି ଆସୁଛି ଦେଖ, ଟିକେ ଚେକ୍ କର। ତ ଚାଲ ଭିଡ଼ିଓ ବନେଇବା ଏବେ। ଭିଡ଼ିଓ ବନେଇଲା ପରେ ପୁଣି ଥରେ କଥା ହେବା।
ବିଖ୍ୟାତ ପୋଡ଼ା ଦେଖିନିଅନ୍ତୁ, ଚାଲି ପାରୁନାହାନ୍ତି, ଚଷମା ପିନ୍ଧୁଛନ୍ତି। ଏପଟେ ଆମର ରାହୁଲ ଭାଇ ଚାଲିଛି, ତାଙ୍କ ସୁଟିଂ ଚାଲିଛି। ଏପଟେ ଆମର ଶଙ୍କର, ଯିଏକି ଆମର କ୍ୟାମେରାମ୍ୟାନ୍ ଭର୍ସେସ୍ ୟୁଟ୍ୟୁବର ଅର୍ ଆମର ଇନଷ୍ଟା ପପୁଲାର କ୍ରିଏଟର ପାଇଥିବା ଗୋଟେ ବ୍ୟକ୍ତି ମଣିଷ, ସେ ଆମର ପୁଡ଼ା ଭାଇ ଗୌଡ଼ୁଛନ୍ତି। ଏ ଭାରତ ମାତା କି ଜୟ।
ଡକ୍ଟର ବାବୁ।
ନାଇଁ ରେ, ମୁଁ ଡ୍ରାଇଭର।
ଆଉ ତୁ ଡ୍ରାଇଭର। ବର୍ତ୍ତମାନ ରାହୁଲର ଭିଡ଼ିଓ ସରିଲା। ଭିଡ଼ିଓ କରିକି ଦେଖ ଅବସ୍ଥା, ଘୋଡ଼ା ଅବସ୍ଥା ଦେଖ ଗାଇସ୍। ଏପଟେ କାଦରେ ବୁଲି ବୁଲି ପୁରା କ୍ୟାମେରାମ୍ୟାନ୍ ହେଇଯାଇଥିଲି ମୁଁ। ଏବେ ରାହୁଲର ସରିଲା। ମାଛ ଧରା ହବ, କିଏ ଧରିବ ଆସ। ଏପଟେ ବହୁତ କାଦ ହଉଛି ଗାଇସ୍, ସେଥିପାଇଁ ଆମେ ଯାଉଛୁ ସେখাନେ ଏବେ ଭିଡ଼ିଓ ବନେଇବୁ। ମୋର କାଦ ଫାଦ ହେଇକି ପୁରା ଅବସ୍ଥା ହେଇଗଲା କ୍ୟାମେରା ବୁଲେଇକି। ସେଥିପାଇଁ ଏବେ ଏକାନ ନାହିଁ ସେକାନ ପଳେଇବା ଆର ସାଇଡ୍ ଆଡ଼ୁ, ସିଆଡ଼ୁ ଯାଇକି ଭିଡ଼ିଓ। କ'ଣଟା ସାଇରି?
ଏ କହିବ ଅନ୍ ଭଏସ।
ଅନ୍ ଭଏସ ଓଡ଼ିଆରେ ହେଁ କଥା ହେଲା ପରି।
ଦଉନା ଖୁସୁ ଟିକେ।
ତୁ ତ କାନ୍ଦୁ ପୁରା କହୁଥିଲୁ।
ବର୍ଷା ରହିଗଲା।
ବର୍ଷା ରହିଗଲା, ବର୍ଷା ହେବ ମୁଁ ଏଇଠି ଆଉ ଥରେ ମେଘୁଆ କଲା। ବର୍ଷା ହେଇଥିଲେ ମୋର ହେଲେ ଗୋଟେ ଭିଡ଼ିଓ ଥିଲା ରେ। ବର୍ଷା ହେଇଥାନ୍ତା, ବର୍ଷାରେ ଭିଜି ଭିଜି ବରସି ଯା ମେଘ ତୁ ବରସି ଯା ଗୀତ ଲାଗିଥାନ୍ତା ବ୍ୟାକଗ୍ରାଉଣ୍ଡରେ।
ଏ ବର୍ଷା ହାଉଲା ହାଉଲା ଗୀତ ପଡିଥାନ୍ତା। ପଥରକୁ ଯାଉଛି।
ଯା, ଏଇଠି ଜୁମ୍ କରିଦେବି ଯା।
ନାଇଁ ବାବୁ, ଭଲ ହେଇଥିବ ପୁରା।
ଏତିକି ଅଣ୍ଟା ଯାଏଁ ହବ ପୁରା ପାଣି। ନାଇଁ, ଅଣ୍ଟା ଯାଏଁ ହବ, ଅଣ୍ଟାଟା ହବନି ତ ଆଣ୍ଠୁ ଉପରକୁ ଆଇବ। କ୍ୟାଟ୍ ୱାର୍କ କରୁଛୁ। ଏଇଠି ତ ସୁଟିଂ କରିଥିଲୁ ସେଦିନ, ଡ୍ରୋନ୍ ସୁଟ୍। ହଁ ରେ, ଦେଖିତି ବୁଡ଼ିଗଲେ ଆଇବୁନି ଦେଖେ। କ୍ଲାଇମେଟ ଚେଞ୍ଜ ହେଇଗଲା ଗାଇସ୍ ଦେଖ। ଆମେ ଆସିଲା ବେଳକୁ କେତେ କ୍ଲିୟର ଥିଲା, ଏବେ ପୁରା ଅନ୍ଧାର ମେଘୁଆ କରିଦେଇକି ଆଉ ଥରେ କ୍ଲାଇମେଟ ଚେଞ୍ଜ ହେଇଗଲା। କେମିତି ହେଇଗଲା କ୍ଲାଇମେଟଟା ଟିକେ ଚେକ୍ କର। କାଦୁଆଡ଼େ ରହିକି କ୍ୟାମେରା ବୁଲେଇ ବୁଲେଇ ମୋର ଅବସ୍ଥା ପୁରା ଖରାପ ହେଇଯାଇଛି ଗାଇସ୍। ଏବେ ଗୋଡ଼ ହାତ ଟିକେ ଧୋଇବା, ଧୋଇଲା ପରେ ଆମର ଅନଭଏସ୍ ଭିଡ଼ିଓ ଷ୍ଟାର୍ଟ କରିବା। ଦେଇନି, ସେ ରଖିକି ଯାଇଛି ମୁଁ।
ବର୍ତ୍ତମାନ କାଦ ଫାଦ ସବୁ ଧୋଇଦେଲି, ଗୋଡ଼ରେ ଯାହା ଚପଲରେ ସବୁ ଲାଗିଥିଲା ସରିଲା। ଏବେ ଗାଡ଼ି ପାଖକୁ ଯାଇକି ଟିକେ ଟାୱାଲଟା କାଢ଼ି ପୋଛାପୋଛି ହେଇଯିବା, ତାର ଅନଭଏସ୍ ଭିଡ଼ିଓ କେତେଟା ବନେଇଦେବା। ସେଦିନ କେତେଟା ସିନେମାଟିକ୍ ସଟ୍ ନେଇଥିଲୁ, ହେଲେ ଆଜି ନେଲେ ବି ହବ, ବଟ୍ ଆଜି ନାହିଁ, କାଲି ପରଦିନକୁ ଆଉଥରେ ଆସିଲେ ଆଉ କେତେଟା ସିନେମାଟିକ୍ ସଟ୍ ନେବା। ଆଜି ସିନେମାଟିକ୍ ସଟ୍ ନାହିଁ। ଆଉ ପୂର୍ବ ଭିଡ଼ିଓର ଯେଉଁ ସିନେମାଟିକ୍ ସଟ୍ ଯେଉଁଟା ନେଇଥିଲୁ, ସେ ଭିଡ଼ିଓଟା ଏଡ଼ିଟ୍ ହେଇକି ଇନଷ୍ଟାଗ୍ରାମରେ ପୋଷ୍ଟ ହେଇଛି। ବ୍ଲଗ୍ରେ ବି, ଆମର ଫୁଲ୍ ବ୍ଲଗ୍ରେ ବି ଭିଡ଼ିଓଟା ଆଡ଼୍ କରାହେଇଛି ସେଠି, କିନ୍ତୁ କପିରାଇଟ୍ ଲାଗୁଛି ବୋଲି ମ୍ୟୁଜିକ୍ ଚେଞ୍ଜ ହେଇଛି। ଇନଷ୍ଟାଗ୍ରାମରେ ଯାଇକି ଦେଖ, ଭିଡ଼ିଓଟା ବଢ଼ିଆ ଲାଗିବ, ମସ୍ତ ଏଡ଼ିଟ୍ ହେଇଛି, ଯାଇକି ଦେଖ। ବର୍ତ୍ତମାନ ଆମର ଏପଟେ video on voice video shooting ଚାଲିଛି। ରାହୁଲ ଭାଇ ଏବେ କ୍ୟାମେରାମ୍ୟାନ୍ ହେଇଛି, ଲାଜ କରୁଛି ସିଏ, ଫା ହେଇଯାଇଛି ସିଏ। ଏବେ ରାହୁଲ ଭାଇର ଟି ସାର୍ଟ ଆଣିକି ପିନ୍ଧିଛି, ମୋତେ କେମିତି ଲାଗୁଛି ଦେଖ, ପୁରା ଏଡ଼େ ବଡ଼ଟା ହେଇଯାଇଛି, ମୋତେ ପୁରା ଗଳି ଯାଇଛି। ମୋର ପରେ ଆଉ ଜଣେ ଗଳି ପଡ଼ିବ ଏଇଠି। ଏବେ ଆଇଫୋନ୍ରେ ଆମର ଅନ୍ ଭଏସ୍ ଭିଡ଼ିଓ ସୁଟିଂ ହେବ ତ ଆଣ୍ଡ୍ରଏଡ଼୍ରେ ବ୍ଲଗ୍ ବନା ହେଉଛି। ଭିଡ଼ିଓର କ୍ୱାଲିଟି ଏତେ ନଥିବ, ହେଲେ କ୍ୱାଲିଟି ଇଗ୍ନୋର କର ଗାଇଜ୍, ଖାଲି ତମେ ଭିଡ଼ିଓଟାକୁ ଦେଖ ଆଉ ଏନ୍ଜୟ କର। ଯଦି ଭଲ ଲାଗୁଛି ଲାଇକ୍ କମେଣ୍ଟ ସେୟାର କର, ଭଲ ନ ଲାଗିଲେ ବି ଲାଇକ୍ କମେଣ୍ଟ ସେୟାର କରିଦିଅ, କିଛି ଟେନସନ୍ ନାହିଁ।
ଝିଙ୍କା ଚିକା ଝିଙ୍କା ଚିକା ଝିଙ୍କା ଚିକା ଝିକାଙ୍କା।
ଏନ୍ଜୟ କର ଗାଇଜ୍ BTS video. ଆଉ ପୁରା ଅରିଜିନାଲ ଭିଡ଼ିଓ ଦେଖିବା ପାଇଁ ଇନଷ୍ଟାଗ୍ରାମକୁ ଯାଇକି ଚେକ୍ କର, ଭିଡ଼ିଓ ପାଇଯିବ। ଫଲୋ କରିବ ଭାଇକୁ, ମିଷ୍ଟର ଡୁଗୁ। ମୁଁ ଜାଣିଛି ଏବେ ତମେ ବହୁତ ଖୁସିରେ ଅଛ। ଭୁଲ ହେଇଗଲା, ଭୁଲ ହେଇଗଲା, ଫାଷ୍ଟ ଟେକ୍ ରଙ୍ଗ ହେଇଗଲା, ଆଉ ଥରେ ଟ୍ରାଏ କରିବା।
ଯାଉନ କିଏ ଆଇଛ ଇଆଡ଼େ?
ଫାଷ୍ଟ ଟେକ୍ ଭୁଲ ହେଇଗଲା ଗାଇଜ, ଏବେ ସେକେଣ୍ଡ ଟେକ୍ ନିଆ ହଉଛି। ଷ୍ଟାର୍ଟ। ମୁଁ ଜାଣିଛି ଏବେ ତମେ ବହୁତ ଖୁସିରେ ଅଛ, ମିଛ ପ୍ରତିଶ୍ରୁତି ଦେଉଛ।
ବାह ବାह ବାह। ହ୍ୟାଲୋ ଗାଇସ୍, ଏ ର।
Yo yo, right bro.
ଇଆଡ଼େ ନିଚେ ନିଚେ କେଲଭିନ।
ୟେସ୍। ବର୍ତ୍ତମାନ ଗାଇସ୍ ଏବେ କ୍ୟାମେରାମ୍ୟାନ୍ ହେଇଯାଇଛି ମୋର। ଅନ୍ ଭଏସ୍ ଭିଡ଼ିଓ କେତେଟା ସରିଲା, ଏବେ କ୍ୟାମେରାମ୍ୟାନ୍ ହେଇଯାଇଛି। ପଣ୍ଡା ବାବୁ ହେଲେ ଆକ୍ଟର, ସେ ଏବେ ଆକ୍ଟିଂ କରୁଛି। ଦେଖ, ଖାଲି କେଲଭିନ କେଲଭିନ, ଆରିଆନ କେଲଭିନ ପିନ୍ଧଛି। 200 ଟଙ୍କିଆ, 200 ଟଙ୍କିଆ ଆରିଆନ କେଲଭିନ। Guys, ready, start. ଗାଉନି ରେ ଗୀତ। ଗାଇସ୍, ଫାଷ୍ଟ ଟେକ୍ ରେ ଆମର ଆକ୍ଟରଟା ବେଶୀ ଏକ୍ସାଇଟେଡ୍ ହେଇକି ଉପରକୁ ଡେଇଁକି ପଳେଇଲା, ସେଇଟା ହେଲାନି ଭିଡ଼ିଓ। ଏବେ ସେକେଣ୍ଡ ଟେକ୍ ନେବା ପାଇଁ ଯାଉଛୁ ଆଉ ଥରେ। ଦେଖ, ଏନ୍ଜୟ କର। ବର୍ତ୍ତମାନ ଆମର ରାହୁଲ ଆରପି ବୟ, ସିଏ ଏବେ ଅନ୍ ଭଏସ୍କୁ ପଳେଇ ଆସିଲେ। ଲିପସିଂ ଭିଡ଼ିଓ ଛାଡ଼ିକି ଏବେ ଅନ୍ ଭଏସ୍ ଭିଡ଼ିଓ ବନେଇବି ବୋଲି କହୁଛି। ଯାଉଛୁ ନଦୀ ସାଇଡ଼କୁ। ସେ ସାର୍ଟରେ ଆଉ ବନେଇବୁ କି ନା ନେବୁ ଟି ସାର୍ଟଟା? ଟି ସାର୍ଟ ନେବୁ ନା ସାର୍ଟରେ ବନେଇବୁ? ଆଉ ପଣ୍ଡା ବାବୁର ତ 10ଟା ଟେକ୍ ନେଲା ପରେ ଭିଡ଼ିଓଟା ତାର ଗୋଟେ ହେଲା, ସେଇଟା ବି ଖାଲି ଷ୍ଟୋରି ପକେଇବା ପାଇଁ। ବର୍ତ୍ତମାନ ଆମର ପୁରା ଏପଟେ ଟାଇମ୍ ହେଇଗଲାଣି, 6ଟା ପରେ ହେଲାଣି ଟାଇମ୍। ପୁରା ଅନ୍ଧାର କଲାଣି ସବୁଆଡ଼େ, କ୍ଲାଇମେଟ୍ ହେଲେ ପଳେଇଲା। ଆମର ଆହୁରି ଅନ୍ ଭଏସ୍ ଭିଡ଼ିଓ 2ଟା ହେଇଥାନ୍ତା, ହେଲେ ସେ ଅନ୍ ଭଏସ୍ ଭିଡ଼ିଓ 2ଟା କ୍ୟାନସେଲ୍ କରିକି ସାର୍ଟର ଗୋଟେ ହେଇଥାନ୍ତା, ଆଉ ଗୋଟେ ଆମର ଜେନେରେସନ୍କୁ ବୋଲେ ଆମର ମେସେଜ୍ ଦେଲା ଟାଇପ୍ର ଗୋଟେ ହେଇଥାନ୍ତା। ହେଲେ ଏବେ ସେ 2ଟା ଭିଡ଼ିଓ କ୍ୟାନସେଲ୍ କରିକି ଏବେ ଗୋଟେ କମେଡ଼ି ଭିଡ଼ିଓ କରିବୁ, ଫନି ଟାଇପ୍ର। ଦେଖ, ଯଦି ଫନି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଆମର ଇନଷ୍ଟା ପେଜ୍କୁ ଫଲୋ କର। ଇନଷ୍ଟା ପେଜ୍ ମୁଁ ତଳେ ମେନସନ୍ କରିଦେଉଛି, ଯାଇକି ଭିଡ଼ିଓ ଚେକ୍ କର। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର କର, ଭାଇକୁ ଫଲୋ କର। ଏବେ 6000 ଫଲୋଅର୍ସ ଅଛି, ଜଲ୍ଦି ଜଲ୍ଦି ଫଲୋ କର। 7000, 8000, 10,000 କରିଦିଅ ଜଲ୍ଦି ଜଲ୍ଦି। ଆଉ ଚ୍ୟାନେଲରେ ଯିଏ ଯିଏ ନୂଆ ଅଛ ଭାଇ, ସବସ୍କ୍ରାଇବ୍ କରିକି ଯାଅ। ତ ଚାଲ, ଏବେ ଫନି ଭିଡ଼ିଓ ଗୋଟେ ସୁଟ୍ କରିବା, ତାପରେ ଦେଖା ହେବା। କମେଡ଼ି ଭିଡ଼ିଓର ଆମର BTS ତ ହେଇପାରିବନି, କାହିଁକି ନା ଆମେ 3 ଜଣ ଅଛୁ। ରାହୁଲ ଧରିବ କ୍ୟାମେରା, ଆମେ ପଣ୍ଡାର ମୋର ଆକ୍ଟିଂ କରିବୁ।
ଦେଖିବା ଚାଲ। ଆଉ BTS video ତ ନାହିଁ, ଡାଇରେକ୍ଟ ଇନଷ୍ଟାଗ୍ରାମ ପେଜରେ ଯାଇକି ଭିଡ଼ିଓ ଦେଖ। ବର୍ତ୍ତମାନ ଆମର କମେଡ଼ି ଭିଡ଼ିଓ ସୁଟ୍ ସରିଲା ଆଉ ରାତି ବି ହେଇଗଲାଣି। ଟାଇମ୍ ଏବେ ହେଇକି 6ଟା 45 ହେଇଗଲାଣି, ସବୁଆଡ଼େ ଅନ୍ଧାର ହେଇଗଲା। ମୋବାଇଲର ମୁଁ ଫ୍ଲାସ୍ ଲାଇଟ୍ ଅନ୍ କରିକି ଭିଡ଼ିଓ ଏବେ ବ୍ଲଗ୍ ସୁଟ୍ କରୁଛି। ଦେଖିପାରୁଥିବ, ସବୁ ଅନ୍ଧାର ହେଇଯାଇଛି, ମାନେ 7ଟା ପାଖାପାଖି ହେଲାଣି। ସେପଟେ ଦୁଇ ଜଣ ବସିକି ସେପଟେ କ'ଣ ଗୋଟେ ଭିଡ଼ିଓ ସ୍କ୍ରିପ୍ଟ ଭାବୁଛନ୍ତି। ସେପଟେ ଦୁଇ ଜଣ ବସିକି, ପଣ୍ଡା ରହିକି ରାହୁଲର। ଏବେ ଆମର କମେଡ଼ି ଭିଡ଼ିଓ ସୁଟିଂ ସରିଲା। ଆଉ ଯିଏ ଯିଏ ବି କମେଡ଼ି ଭିଡ଼ିଓଟାକୁ ଦେଖିବା ପାଇଁ ଚାହୁଁଛ, ଜଲ୍ଦି ଜଲ୍ଦି ଯାଇକି ଇନଷ୍ଟା ପେଜ୍କୁ ଫଲୋ କର। ମୁଁ ତଳେ ଆଇଡି ମେନସନ୍ କରିଦେଉଛି ଆଉ ଡିସ୍କ୍ରିପସନ୍ରେ ବି ଲିଙ୍କ୍ ଦେଇଦେଉଛି। ଏବେ 6000 ଫଲୋଅର୍ସ ଅଛି ଭାଇର, ଆଉ ଜଲ୍ଦି ଜଲ୍ଦି 7000 କରିଦିଅ। ଆଉ ଯେତିକି ବି ଆଜି ଆମର ସୁଟିଂ ହେଲା, ସମସ୍ତଙ୍କର ଆଇଡି ମୁଁ ମେନସନ୍ କରିଦେଉଛି ଡିସ୍କ୍ରିପସନ୍ରେ, ଯାଇକି ଚେକ୍ ଆଉଟ୍ କର। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହ। ଆଉ ଚ୍ୟାନେଲରେ ଯିଏ ନୂଆ ଅଛ, ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ ଚିପି ଦିଅ ଗାଇଜ୍। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।